ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ ଉପାନ୍ତ ବ୍ଲକ ଭାବରେ ପରିଚିତ ଏହି ବ୍ଲକର ସଦର ପଞ୍ଚାୟତ ଜମି ଦୀର୍ଘ 3 ଦଶନ୍ଧି ଧରି ଜବରଦଖଲକାରୀଙ୍କ କବ୍ଜାରେ ରହିଆସିଥିବା ବେଳେ ଏହାର ଉଚ୍ଛେଦ ନେଇ କୁଆଡ଼େ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରୁଥିବା ବେଳେ ଏହା ଉପରେ ଆଲୋଚନା ଚାଲିଛି। ହେଲେ ବୁଧବାର ପ୍ରାଥମିକ ପର୍ଯ୍ୟାୟରେ ନୂଆଗାଁ ମାର୍କେଟକୁ ଲାଗିଥିବା ମୁଖ୍ୟ ରାସ୍ତାକୁ ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ବୁଧବାର ସକାଳ ପ୍ରାୟ 9ଟା ସମୟରେ ନୂଆଗାଁ ମୁଖ୍ୟ ରାସ୍ତାର ନୂଆଗାଁ ହାଇସ୍କୁଲ ନିକଟରୁ କଲେଜ ଛକ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟ ନିକଟରେ ବୀରମିତ୍ରପୁର ତହସିଲଦାର ଗୌରୀ ନାୟକ ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ରହିଥିବା ବେଳେ କୁଆରମୁଣ୍ଡା ସହକାରୀ ତହସିଲଦାର ବିଶ୍ୱଜିତ ପ୍ରଧାନ, ହାତୀବାରି ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକ, ନୂଆଗାଁ ଫାଣ୍ଡି ଅଧିକାରୀ ହରିହର ଦାସ, ବୀରମିତ୍ରପୁର ତହସିଲ ସୁପରଭାଇଜର ଦିଲୀପ କୁମାର ସାହୁ, ନୂଆଗାଁ ଆର୍ଆଇ ରାମଚନ୍ଦ୍ର କିଷାନ, ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ବିଶ୍ୱମିତ୍ର ସୁନା ପ୍ରମୁଖ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଦୀର୍ଘ ବର୍ଷ ହେବ ଲୋକଙ୍କ ଦାବି ପରେ ରାଜ୍ୟ ସରକାର ମିଟକୁନ୍ଦୁରୀ ନୂଆଗାଁ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ନେଇ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପରେ ମିଟୁକୁନ୍ଦୁରୀରୁ ଖୁଟୁଗାଁ ପର୍ଯ୍ୟନ୍ତ ରାସ୍ତା କାମ ଜୋରସୋରରେ ଚାଲିଥିବା ବେଳେ ଏବେ ନୂଆଗାଁ ଖଟୁଗାଁ ରାସ୍ତା କାମ ଆରମ୍ଭ ହେବ। ଏହା ପୂର୍ବରୁ ପ୍ରଶାସନ ନୂଆଗାଁ ମୁଖ୍ୟ ରାସ୍ତାରୁ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିଥିବା କୁହାଯାଉଛି। ତେବେ ଉଚ୍ଛେଦ କାର୍ଯ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି, ବରଂ ଅନେକ ଲୋକ ସରକାରଙ୍କୁ ଏହି ଉଚ୍ଛେଦ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି। କାରଣ ଦିନକୁ ଦିନ ଲୋକେ ନୂଆଗାଁ ମୁଖ୍ୟ ରାସ୍ତାକୁ କବ୍ଜା କରି ମୁଖ୍ୟ ରାସ୍ତା ଯାଇ ନିଜ ନିଜ ଦୋକାନ ଘରଗୁଡ଼ିକୁ ସମ୍ପ୍ରସାରଣ କରି ରଖିଥିଲେ, ଯାହାଫଳରେ ସାଧାରଣ ଲୋକ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ନୂଆଗାଁ ସାପ୍ତାହିକ ହାଟ ଦିନ 2 କିମ୍ବା 4 ଚକିଆ ଗାଡ଼ି ଗୋଟେ ରାସ୍ତା ପାରି ହେବାକୁ ନାକେଦମ ହେବାକୁ ପଡୁଥିଲା। ଦୀର୍ଘ ବର୍ଷ ପରେ ନୂଆଗାଁ ରାସ୍ତାର ପ୍ରଶସ୍ତୀକରଣକୁ ସବୁ ଦିଗରୁ ସ୍ୱାଗତ କରାଯାଇଛି।
ସାର୍ ଦେଖନ୍ତୁ, ଏଇଟା ମୋତେ ମଧ୍ୟ କପି ହେଇଛି। ତହସିଲଦାର ପତ୍ର ପଠାଇଥିଲେ ଆଜି 90ଟା ଦୋକାନୀଙ୍କୁ ଉଚ୍ଛେଦ ପାଇଁ, ଯେଉଁ ଜବରଦଖଲ ଉଚ୍ଛେଦ ପାଇଁ ଚିଠି ହେଇଥିଲା, ଆଉ ସେଟା ସବୁ ପ୍ରକ୍ରିୟା ପୂରଣ କରାଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଘୋଷଣା କରାଯାଇଥିଲା, ଆଉ ଆଜି ସ୍ଥିର କରାଯାଇଥିଲା। ଆଜି 6 ତାରିଖ, ଏଇଟା ଆଜି ଭଙ୍ଗାଯିବା ପାଇଁ ସେମାନେ ଷ୍ଟାର୍ଟ କରିଛନ୍ତି। କିନ୍ତୁ ମୁଁ ଦେଖୁଛି ସେ ଖାଲି ରୋଡ଼ ସାଇଡ଼୍ଟା ଭାଙ୍ଗିକିରି ଆଉ ବନ୍ଦ ଅଛି ଏବେ। ସେଇଥିପାଇଁ ଆମ ଆଉ ଚାଷୀମାନେ ମଧ୍ୟ ଆସିଥିଲେ, ଆପଣ ଦେଖୁଥିବେ ଚାଷୀ ମୋ ପାଖରେ ଆସିଛନ୍ତି। ତାଙ୍କର ପ୍ରଶ୍ନ, ଯେହେତୁ ମୁଁ ଚିଠିର କପି ପାଇଛି, ମୁଁ ମଧ୍ୟ ଜାଣିପାରୁନି ସାର୍ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ। ଏକ ଦୀର୍ଘ ଦିନର ଏଇଟା ଦାବି ସାର୍, ଚାଷୀମାନଙ୍କ ସମସ୍ୟା, ରୋଡ଼ରେ ବସୁଛନ୍ତି। ଆପଣଙ୍କ ନ୍ୟୁଜ୍ ମଧ୍ୟ ଆଗରୁ ମଧ୍ୟ କରିଛି, ପ୍ରାୟ ପ୍ରତ୍ୟେକ ନ୍ୟୁଜ୍ରେ ଏଇଟା ବାହାରିଛି। ଏଟା ନୂଆଗାଁ ଆମର ଯେଉଁ ବ୍ଲକ ପରିବା ଚାଷ ପାଇଁ ପୁରା ବିଖ୍ୟାତ ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଭାଇ ଚାଷୀମାନଙ୍କୁ ନିଜ ଉତ୍ପାଦିତ ପରିବା ବିକ୍ରି ପାଇଁ କୌଣସି ସୁବିଧା ନାହିଁ। ଏମାନେ ସବୁ ଜାଣୁଛନ୍ତି। ପ୍ରତିଦିନ ହାଟ, ଯେଉଁ ସାପ୍ତାହିକ ହାଟ ରୋଡ଼ରେ ବସେ ରାସ୍ତାରେ। ସେଇଥିପାଇଁ ଆଜି ଆମେ 5T ଗ୍ରିଭେନ୍ସରେ ଏଇଟା ଦିଆହେଇଥିଲା ସାର୍। ଆମର ଯେଉଁ 5T ଅଧ୍ୟକ୍ଷ ଆସିଥିଲେ ଗସ୍ତରେ ଆମର ନୂଆଗାଁ ବ୍ଲକ, ସେତେବେଳେ ଏଇଟା ଗ୍ରିଭେନ୍ସରେ ଦିଆହେଇଥିଲା। ତାର ହିଁ ପରିଣାମ ଏଇଟା ଅଟେ କି ଆଜି ସେଇଟା ହେଇଛି। ମୁଁ ଆଉ ଆଶାବାଦୀ ଅଛି, ସରକାରଠୁ ଆଶାବାଦୀ ଅଛି, ଏଇଟା ପୁରା ପ୍ରକ୍ରିୟା ପୂରଣ କରିବେ, ଅଧାରେ ଛାଡ଼ିବେ ନାହିଁ। ସାର୍ ପ୍ରଥମ କଥା ହେଲା ସେମାନେ ଜବରଦଖଲ ଉଚ୍ଛେଦ ହେଲେ ଆମର ପରବର୍ତ୍ତୀ ପର୍ଯ୍ୟାୟ ସମସ୍ତଙ୍କ ପାଇଁ ଯେମିତି ସୁବିଧା ହେବ ସେଇଟା ରହିଛି ସାର୍। ଯେମିତି ମାର୍କେଟ କମ୍ପ୍ଲେକ୍ସ ହେଇକି ସମସ୍ତଙ୍କୁ ଦିଆଯାଉ, ଆଉ ଚାଷୀଙ୍କ ପାଇଁ ମଧ୍ୟ ସେଠି ବସିବା ପାଇଁ ସୁବିଧା କରାଯାଉ। ଜାଗାର ଅଭାବ ନାହିଁ ସାର୍, 1 ଏକର 22 ଡିସମିଲ ହାଟ କିସମରେ ରହିଛି ଜାଗା ସାର୍, ଜାଗା ଅଛି, କିନ୍ତୁ ସମସ୍ତେ ସହଯୋଗ କଲେ ନୂଆଗାଁ ନିଶ୍ଚୟ ନୂଆଗାଁ ପଞ୍ଚାୟତ ଆଉ ନୂଆଗାଁ ବ୍ଲକ ପାଇଁ ଏଟା ଯେଉଁ ପଞ୍ଚାୟତ ଅଛି ସାପ୍ତାହିକ ସବୁଠୁ ସୁନ୍ଦର ହେବ ଆଉ ସମସ୍ତେ ଉପକୃତ ହେବେ। ଆଉ ମୁଁ ସରପଞ୍ଚ ହିସାବରେ କହିବାକୁ ଚାହେଁ, ସୁନ୍ଦରଗଡ଼ ଜିଲ୍ଲାରେ ବୋଧେ ଏଇ ନୂଆଗାଁ ଗ୍ରାମ ପଞ୍ଚାୟତ 1 ନମ୍ବର ହେଇପାରିବ ସାର୍।